ବଙ୍ଗେପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 12 ଘଣ୍ଟା ଭିତରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 24 ତାରିଖରେ ରାଜ୍ୟର ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏସଆରସି ଏବଂ ପାଣିପାଗ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ରାଜସ୍ବ ମନ୍ତ୍ରୀ ରାଜ୍ୟବାସୀଙ୍କୁ ବର୍ଷା ପାଇଁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି। ସେପଟେ କୃଷି ବିଭାଗ ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ବାତ୍ୟାର ସୂଚନା ନାହିଁ, ଚାଷୀ ଭାଇମାନେ ବିଭ୍ରାନ୍ତିକର ତଥ୍ୟ ଶୁଣି ଭୟଭୀତ ହୁଅନ୍ତୁ ନାହିଁ।
ଦକ୍ଷିଣ ପଶ୍ଚିମ ବଙ୍ଗେପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ଭିତରେ ନେବ ଅବପାତର ରୂପ। ଅବପାତର 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ତାମିଲନାଡୁର ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ସମ୍ଭାବନା ରହିଛି। ଏହା ପ୍ରଭାବରେ 24 ତାରିଖରେ ରାଜ୍ୟର ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବୃଦ୍ଧି ପାଇବା ସମ୍ଭାବନା ରହିଛି। 25 ଓ 26ରେ ଉପକୂଳ ସମେତ ଉପକୂଳକୁ ଲାଗିଥିବା ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 27 ଓ 28ରେ ବି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଯାଏଁ ରହିବା ସମ୍ଭାବନା ଅଛି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଯେଉଁଟାକି ସାଉଥ ଆଣ୍ଡାମାନ ସାଗରରେ ରହିଛି। 24 ତାରିଖ ପାଖାପାଖି ଆମର ଯେଉଁ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ଦିଆଯାଇଥିଲା 16 ତାରିଖରେ, ସେଥିରେ ମେନସନ୍ କରାଯାଇଥିଲା 24 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ହେବାର ସମ୍ଭାବନା ରହିଛି। 27 ତାରିଖରେ, 28 ତାରିଖରେ ରାଜ୍ୟର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ବି ସମ୍ଭାବନା ରହିଛି।
ସେପଟେ ଏସଆରସି ଏବଂ ପାଣିପାଗ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ରାଜସ୍ବ ମନ୍ତ୍ରୀ ରାଜ୍ୟବାସୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବର୍ଷାର ପ୍ରଭାବ କମ୍ ରହିଲେ ବି ରାଜସ୍ବ ବିଭାଗ ପୂରା ପ୍ରସ୍ତୁତ ଅଛି। ବର୍ଷା ଭୂସ୍ଖଳନ ପାଇଁ ଜିଲ୍ଲା ପ୍ରଶାସନମାନେ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ। ସମ୍ଭାବ୍ୟ ବର୍ଷା ଓ ଏହାର ମୁକାବିଲା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀ। ତାଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ବି କରିଛି ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ବାତ୍ୟାର ସୂଚନା ନାହିଁ। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଭଲ ଚାଷ ହୋଇଛି। ଚାଷୀ ଭାଇମାନେ ବିଭ୍ରାନ୍ତିକର ତଥ୍ୟ ଶୁଣି ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। କିଛି ଅସୁବିଧା ହେଲେ 155333 ଟୋଲ୍ ଫ୍ରି ନମ୍ବରକୁ କଲ୍ କରି କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ବର୍ଷା ହେବା ପୂର୍ବରୁ ସଅଳ ଓ ମଧ୍ୟମ କିସମ ଧାନ 85% ପାଚି ଯାଇଥିଲେ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଓୟୁଏଟି ପରାମର୍ଶ ଦେଇଛି। ସେହିପରି ମକା, ଖରିଫ ଚିନାବାଦାମ, ମୁଗ ଓ ବିରିକୁ ଓପାଡ଼ି ନିରାପଦ ସ୍ଥାନକୁ ନେଇ ଆସିବା ପାଇଁ ପରାମର୍ଶ ଦେଇଛି ଓୟୁଏଟି।
ଓଡ଼ିଶାବାସୀଙ୍କୁ ମୋର ପରାମର୍ଶ, ସେମାନେ ବିଭିନ୍ନ ପ୍ରକାର ଖବର ବାକୁ ନେଇକରି ବିଚଳିତ ହୁଅନ୍ତୁ ନାହିଁ। ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଅଛି। ଗୁଡ଼ିଏ ଜାଗାରେ ବର୍ଷା ହେଇପାରେ, ଗୁଡ଼ିଏ ଜାଗାରେ ପବନ ବୋହିପାରେ ଏବଂ ଗୁଡ଼ିଏ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଇପାରେ, ବଜ୍ରପାତ ମଧ୍ୟ ହେଇପାରେ। ତାର ପ୍ରତି ସତର୍କ ରୁହନ୍ତୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ।
ଏପଟେ ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଗଜପତି ଜିଲ୍ଲାର ଚାଷୀକୂଳ। ଧାନ ଚାଷ ଗର୍ଭଧାରଣ ସମୟରେ ଲଘୁଚାପ ଜନିତ ବର୍ଷା ହେବା ଖବର ଚାଷୀଙ୍କ ମନରେ ଡର ପଶାଇ ଦେଇଛି। ବର୍ତ୍ତମାନ ବିଲରେ ଧାନ ଗର୍ଭଧାରଣ ଅବସ୍ଥାରେ ଧାନ କେଣ୍ଡା ଠିଆ ହୋଇ ରହିଛି। ଏଭଳି ପରିସ୍ଥିତିରେ ଲଘୁଚାପ ଜନିତ ଲଗାଣ ବର୍ଷା ହୁଏ ତେବେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ପାଣିପାଗ ବିଭାଗର ବର୍ଷା ଖବର ପାଇବା ମାତ୍ରେ ନିଜ ଭବିଷ୍ୟତକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି।
ଧାନ ବେଲେ ଅଧା ବାହାରିଛି, ଅଧା ବାହାରିନି। ସେଥି ଭିତରେ ବର୍ଷା ଯଦି କଣ ହବ ବୋଲେ ସବୁ ଯାକ ତଳେ ପଡି ମାଟିରେ ମିଶିଯିବ। ନା, ଏବେ କାଟି ହବନି। ଆଉ ଆମର ଯାହା ଲଗେଇଛୁ, ଯୋଉ ଲଗଦି ଫଗଦି ଲଗେଇଛୁ, ଆମକୁ ସେଇଟା ହେଲେ ଆଉ କିଛି ମିଳିବାର କିଛି ନାହିଁ।
ଆମର ଧାନ ଏବେ ପେଟରେ ଅଛି, ବାହାରକୁ ବାହାରିନି ଆହୁରି। ସେଥି ଭିତରେ ବାତ୍ୟା ଆଇବ ବୋଲେ ବହୁତ ନଷ୍ଟ ହେଇଯିବ, କ୍ଷତିକାର ହବୁ। ନାଇଁ, ଏବେ ତ କାଟି ହବନି, ପାଚିଲେ ସିନା କାଟିବୁ। ଆଉ ପୁରା ଏବେ ତ ଧାନ ବାହାରୁଛି, କେତେ କେତେ ବାହାରିନି।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କୃଷି ବିଭାଗ ଓ ଓୟୁଏଟି ପକ୍ଷରୁ ଦିଆଯାଇଥିବା ପରାମର୍ଶକୁ ମାନି ଚଳିବା ପାଇଁ ଚାଷୀଙ୍କୁ କୁହାଯାଇଛି। ସେହିପରି ରାଜସ୍ୱ ବିଭାଗ ମଧ୍ୟ ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।